ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। 4 ବର୍ଷର ଶିଶୁ ଉପରେ ଚଢ଼ିଗଲା ମିନି ଟ୍ରକ୍, ଘଟଣାସ୍ଥଳରେ ଶିଶୁ ମୃତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୁରୁଣା ବସଷ୍ଟାଣ୍ଡ ନିକଟରେ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ମା ସହ ଦୁଇ ପିଲା। ଭିନ୍ନକ୍ଷମ ଭତ୍ତା ପାଇଁ 16 ବର୍ଷ ହେଲା ଘାଣ୍ଟି ହେଉଛନ୍ତି, ଆଗକୁ ବଢୁନି ଫାଇଲ। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ। 20 ବର୍ଷ ହେଲା ପକ୍ଷାଘାତରେ ଶଯ୍ୟାଶାୟୀ ବୃଦ୍ଧା, ମିଳୁନି ଦିବ୍ୟାଙ୍ଗ ସାର୍ଟିଫିକେଟ। ମାଟି ତଳେ ମୃତ୍ୟୁ ସରଞ୍ଜାମ। ମାଲକାନଗିରି କାଲିମେଳା ଗୁଣ୍ଠାବେଡ଼ା ଜଙ୍ଗଲରୁ ମାଓ ଡମ୍ପ ଠାବ, ୱାକିଟକି ସହ ବିପୁଳ ମାଓ ସାମଗ୍ରୀ ଜବତ। କୁମ୍ବିଂ ବେଳେ ଡିଭିଏଫ୍ ଯବାନଙ୍କୁ ସଫଳତା। ମେଗା ପାନୀୟ ଜଳ ପ୍ରକଳ୍ପରେ ମହାଦୁର୍ନୀତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଆସିଲା ଦୁର୍ନୀତି ଅଭିଯୋଗ। ନିମ୍ନମାନର କାମ ନେଇ ଅଭିଯୋଗ କଲେ ଗ୍ରାମବାସୀ। କୋଟି କୋଟି ଟଙ୍କା ବ୍ୟୟରେ ଚାଲିଛି ମେଗା ପାନୀୟ ଜଳ ପ୍ରକଳ୍ପ କାମ। ପୋଲିଓ ନ ପାଇ ଫେରିଗଲେ କୋମଳମତୀ ଶିଶୁ। ପୁରୀ ଜିଲ୍ଲା ପିପିଲିର ବିଭିନ୍ନ ଅଞ୍ଚଳରେ ଟିକା ମିଳୁନଥିବା ଅଭିଯୋଗ, ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ। ଆଜି ଦେଶବ୍ୟାପୀ ପୋଲିଓ ଟିକାକରଣ ଚାଲିଛି। ଶାଶୁକୁ ପନିକିରେ ହାଣିଲା ବୋହୂ, ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ଭୋଗରାଇ ବ୍ଲକ ପଥରଘାଟା ଗାଁରେ ଅଭାବନୀୟ ଘଟଣା, ଅର୍ଥ ପାଇଁ ଅନର୍ଥ କଲା ବୋହୂ। ଚଳନ୍ତା ବସ୍ରେ ଲାଗିଲା ନିଆଁ, ବର୍ତ୍ତିଲେ ଅନୁଗୁଳ ପାଲଲହଡ଼ା ଖମାର ବାରକୋଟିଆ ଗାଁ ନିକଟରେ ଅଘଟଣ। ବସ୍ଟି ରାଉରକେଲାରୁ ପାରାଦୀପ ଯାଉଥିଲା, ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ମାଟି ତଳେ ମୃତ୍ୟୁ ସରଞ୍ଜାମ। କୁମ୍ବିଂ ବେଳେ ଡିଭିଏଫ୍ ଯବାନଙ୍କୁ ସଫଳତା ମିଳିଛି। କାଲିମେଳା ଗୁଣ୍ଠାବେଡ଼ା ଜଙ୍ଗଲରୁ ମାଓ ଡମ୍ପ ଠାବ, ୟୁଏସ୍ ତିଆରି ପିସ୍ତଲ ଜବତ, ଦୁଇଟି ଏସ୍ଏଲ୍ଆର୍, ଦୁଇଟି ରିଭଲଭର ମଧ୍ୟ ଜବତ ହୋଇଛି। ଦୁଇଟି ଆଇଡି, ଚାରିଟି ୟୁବିଜିଏଲ୍ ଜବତ ହୋଇଛି। ୱାକିଟକି ସହିତ ବିପୁଳ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ହାଇୱା ସହ ମୁହାଁମୁହିଁ ଧକ୍କା ହେଲା ଟାଟା ଏସି ଗାଡ଼ି। ଘଟଣାସ୍ଥଳରେ ଟାଟା ଏସି ଡ୍ରାଇଭର ମୃତ, ଜଣେ ଗୁରୁତର। ଢେଙ୍କାନାଳ ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥର ଭେଜିଆ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ରାସ୍ତା କଡ଼କୁ ଓଲଟି ପଡ଼ିଲା ହାଇୱା। ଚାଳକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଉଭୟ ଡ୍ରାଇଭରଙ୍କର ପରିଚୟ ମିଳିପାରିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସମ୍ପର୍କରେ ଲାଗିଲା ରକ୍ତର ଛିଟା। ମୋବାଇଲ ପାଇଁ ବାପା ଓ ସାନ ଭାଇକୁ ହାଣିଲା ବଡ଼ ଭାଇ। ପାଇଥିବା ମୋବାଇଲ ସାନ ପୁଅକୁ ଦେବାରୁ ରକ୍ତମୁଖା ହେଲା ବଡ଼ ପୁଅ। ଘଟଣା ଘଟିଛି ମୟୂରଭଞ୍ଜ ଖୁଣ୍ଟା ଥାନା ସିରାଥଳି ଗ୍ରାମରେ। ଗୁରୁତର ସାନ ଭାଇ ସୁଶାନ୍ତ ବାରିକ ଓ ବାପା ସଦାନନ୍ଦ ବାରିକ ଉଦଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୂର୍ବରୁ ଜମିବାଡ଼ି ବିବାଦ ପାଇଁ ମଧ୍ୟ ଆକ୍ରମଣ କରିଥିଲା। ବିଳମ୍ବିତ ରାତିରେ ଘରେ ପଶି ତେଲେଙ୍ଗା କଟୁରୀରେ ହାଣି ପକାଇଥିଲା ବଡ଼ ଭାଇ ହେମନ୍ତ ବାରିକ। 4 ବର୍ଷର ଶିଶୁ ଉପରେ ଚଢ଼ିଗଲା ମିନି ଟ୍ରକ୍। ଘଟଣାସ୍ଥଳରେ ଶିଶୁର ମୃତ୍ୟୁ ହୋଇଛି। ଅଳ୍ପକେ ବର୍ତ୍ତିଲେ ମା ସହ ଦୁଇ ପିଲା। ନବରଙ୍ଗପୁର ଉମରକୋଟ ପୁରୁଣା ବସଷ୍ଟାଣ୍ଡ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ମା ଓ ତିନି ପିଲା ରାସ୍ତାରେ ଯାଉଥିବା ସମୟରେ ଏହି ସମୟରେ ପଛପଟୁ ଆସୁଥିବା ଏକ ମିନି ଟ୍ରକ୍ ହଠାତ୍ 4 ବର୍ଷର ଶିଶୁଟି ଉପରେ ଚଢ଼ି ଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଜଣେ ଅଟୋ ଚାଳକ ଶିଶୁକୁ ଗୁରୁତର ଅବସ୍ଥାରେ ଉମରକୋଟ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଉମରକୋଟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ପୋଲିସ ଗାଡ଼ିଟିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ଭିନ୍ନକ୍ଷମ ଭତ୍ତା ପାଇଁ ଦୀର୍ଘ 16 ବର୍ଷ ହେଲା ଘାଣ୍ଟି ହେଉଛନ୍ତି, ଫାଇଲ ଆଗକୁ ବଢୁନାହିଁ। 20 ବର୍ଷ ହେଲା ପକ୍ଷାଘାତରେ ଶଯ୍ୟାଶାୟୀ ବୃଦ୍ଧା। 16 ବର୍ଷ ତଳେ ଦିବ୍ୟାଙ୍ଗ ପ୍ରମାଣପତ୍ର ସହ ଆବେଦନ ମଧ୍ୟ କରିଥିଲେ। ଦୁଇଥର ଭତ୍ତା ପାଇଁ ଆବେଦନ କରିଥିଲେ। ଏହାପରେ ପ୍ରମାଣପତ୍ର ପୁରୁଣା, ଏହା କାମରେ ଆସିବ ନାହିଁ ଦର୍ଶାଇ ଅନଲାଇନ୍ ପ୍ରମାଣପତ୍ର ଆଣିବାକୁ କହିଥିଲେ ବ୍ଲକ ଅଧିକାରୀ। ପରିବାର ଲୋକେ ଦିବ୍ୟାଙ୍ଗ ମହିଳାଙ୍କୁ ନେଇଗଲେ ସୁନ୍ଦରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ପରିଷଦ ପାଖକୁ। ତାଙ୍କୁ ବ୍ଲକ ଶିବିରରେ ପ୍ରମାଣପତ୍ର ମିଳିବ କହି ଫେରାଇ ଦେଇଥିଲେ ପରିଷଦ। ପୁଣି ବ୍ଲକ ଶିବିରରେ ଆବେଦନ କରିଥିଲେ, କିନ୍ତୁ ଆଜି ଯାଏଁ ତାଙ୍କୁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଖଣ୍ଡେ ମିଳିଲା ନାହିଁ। ତେବେ ଏହି ବୁଢ଼ୀ ମାଙ୍କ ପାଖରେ ପହଞ୍ଚିଛି କନକ ନ୍ୟୁଜ୍।
ସରକାରଙ୍କର ମାଳ ମାଳ ଯୋଜନା, ଅନେକ ଯୋଜନା ସରକାର କରୁଛନ୍ତି, ହେଲେ କ'ଣ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ପାଇବାକୁ ଏ ଯୋଜନାର ହକଦାର ଅଛନ୍ତି, ସେମାନଙ୍କ ପାଖକୁ ଏ ଯୋଜନା ପହଞ୍ଚି ପାରୁଛି କି? ତା ଆଜିଠାର ସବୁଠାରୁ ଏକ ବଡ଼ ପ୍ରଶ୍ନ ହେଇକି ସାମ୍ନାକୁ ଆସୁଛି।
ଅପହଞ୍ଚ ଇଲାକାରେ ରହୁଥିବା ଲୋକଙ୍କ ପାଖକୁ କାହିଁକି ଏ ସୁବିଧା ପହଞ୍ଚି ପାରୁନାହିଁ? ସରକାର ଏ ଯୋଜନା କରିଛନ୍ତି ଗରିବଙ୍କ ପାଇଁ, ଯେଉଁମାନେ ବିକଳାଙ୍ଗମାନେ ରହିଯାଇଛନ୍ତି ତାଙ୍କ ପାଇଁ ଅନେକ କିଛି ଯୋଜନା ସରକାର ଆଣୁଛନ୍ତି। ଭତ୍ତା ଯୋଜନା, ଏ ସରକାର ଭତ୍ତା ବଢ଼େଇ ବର୍ତ୍ତମାନ ସରକାରକୁ ଆସିଲେ, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଯେଉଁମାନେ ପ୍ରକୃତ ହିତାଧିକାରୀ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଭତ୍ତା ମିଳିପାରୁନାହିଁ। ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ତମ ନାଁଟା କାଣା ଗୋ?
ନିର୍ମଲା ଡାଙ୍ଗା।
କାଣା ହେଲା, କେବେ ତମର କାଣା ହେଲା ଅସୁବିଧା ଏଇଟା?
ଏଇଟା 2003 ନୁ ଏଇଟା ପାରାଲିସ୍ ହେଇଗଲା, ଏଖେନ୍ 20 ବରଷ ନୁ ଓଭର ହଉଛେ। କିନ୍ତୁ ଆମେ ଭତ୍ତା ଲାଗି କେତେ କରି ଦେଖଲୁ, କାଗଜପତ୍ର 6 ଥର କାହିଁ ଆମେ ଡକୁମେଣ୍ଟସ୍ ଦେଲୁ, ହେଲେ ଫିନ୍ କାଗଜ ସବୁ ଡକୁମେଣ୍ଟସ୍କେ ଫେରେଇ ଦେସନ୍। କାଣା ଭୁଲ ଅଛେ ଆମେ ତ ନି ଜାନି। ଏ ଭୁଲଟାକେ ଆମକେ କହିତେ କି ଇ ଜିନିଷଟା ଭୁଲ ଅଛେ, ନି ହଇ କହିଲେ ଆମେ ଜାନତୁ। ଫେରେଇ ଦେସନ୍ ବେଲେ ଆମେ ହତାଶ ହେଇକରି ଘରେ ରଖିଛୁଁ। ହେଲେ କହେସନ୍ ଲୋକ୍ ଗିରା ଦେଖସନ୍, ଏ ମା ତୋକେ କେତେ ବରଷ ହେଲା ଏଇଟା ଏନ୍ତା ପଡ଼ି ରହିଛୁ? ନେଇ, ଏଇଟା 20 ବରଷ ନ ଓଭର ହେଲା। କେତେ ଭତ୍ତା ପାଇସ? ନେଇ ପାଇ। କେନ୍ ସରକାର ଅନ୍ଧା ଏ ଯେ ନି ଦେଖବାର୍ କି ନି ଜାନବାର୍? ବ୍ଲକ୍ ବାଲା କି ସରପଞ୍ଚ କି କେନ୍ ମେମ୍ବର ଦେଖୁଛନ୍ କି ନି? ଗାଁ ବାଲା ଏଟା କରବାର୍ ଲାଗି କେହି ଚେଷ୍ଟା କରୁଛନ୍ କି ନି? ଦେଖିଲେ ଜାନଲେ ବି ନି କରୁଛନ୍ କି କରୁଛନ୍, ଲେକିନ୍ କାଗଜ ପତ୍ର ତ ଫେରି ଯାଉଛେ। ହେଲେ କାଇଁ ଅସୁବିଧା ଅଛେ ଆମେ ଜାନି ନି ପାରବାର୍ କହିକିରି ଆମେ କହିସୁଁ।
ସରକାର କେ କାଣା କହିବାର କେ ଚାହିଁବ?
ଆମେ କେ ସରକାରକେ ଆମେ କହି ଚାହୁଁଛୁ କି ଆମର୍ ଯେନ୍ ବିକଳାଙ୍ଗ ହିସାବରେ 3500 ଟଙ୍କା ଭତ୍ତା ଆଉର୍ ହ୍ୱିଲ୍ ଚେୟାର ମିଲାଯାଉ ବୋଲି ଆମେ ଭାବସୁଁ, ଆଉର୍ ହେଟା ଆମେ ଖୋଜୁଛୁଁ।
ଆଚ୍ଛା, ଦେଖ, ସରକାର କହେସନ୍, ନେତା ମନ୍ତ୍ରୀ ଯେତେବେଲେ ସବୁ ଜିନିଷର ଭୋଟ ହେସି ଆଏସନ୍, ସମସ୍ତେ ଭୋଟ ମାଗିକିନା ନେସନ୍, ସରକାର କହେସନ୍ ସବୁ ଯୋଜନା ଲୋକମାନଙ୍କ ନିକେ ପହଞ୍ଚୁଛେ। ହେଲେ କାରଣ ସଥର ଯେନ୍ ମାନେ ସଥେ ପାଇବାର୍ ଲାଗି ହକ୍ ଆନ୍ ସେମାନଙ୍କ ମିଲୁଛେ ଏଇ ବିକଳାଙ୍ଗ ଭତ୍ତା?
ଭତ୍ତା ମିଲୁଛେ ସଥର ହେ ମନକେ। ହେଲେ ମୁଇଁ ଏଖେନ୍ ହ୍ୱିଲ୍ ଚେୟାର ଥିତା, ମୁଇଁ ଏଖେନ୍ ଭୋଟ ଦେଖ ଜିତି ଆରାମସେ। ମୋକେ କେନ୍ତା ନେମେ, ଖଟେ ଉଞ୍ଚେଇକରି ନେମେ କାଇଁ? ରାସ୍ତା ଆମର୍ ଭିଡ଼ ଭଲ୍ ନିନ। ହେଲେ ମୁଇଁ ଆରାମସେ ମୁଇଁ ଜିତି, ହ୍ୱିଲ୍ ଚେୟାର ଥିତା ହେଲେ ନେଇ ଜିତେ ମୋକେ। ହେଲେ ମୁଇଁ କେନ୍ ଉପାୟ ସେ ଯିବି? ହେନେ ମୋକେ କାଗଜ ଆଣି ଦେତେ, ମୁଇଁ ଇଏ କରିଦେତି ଆଉର୍ ନେନେ ଡାଲି ଦେତେ ହେତା କି ନାହିଁ? ଏଖେନ୍ ହେ ଲିଷ୍ଟରେ ଆଉଛେ, ଆସିଛେ ଫର୍ମ କି ତୋର ଦୁଇଟା ଫଟୋ ଦେ ଆର୍ ଫର୍ମ ଭରିକିରି ଦେ, ତୋର ଭୋଟ ଇଏ ଫର୍ମ ଆଇଛେ କହିଲେ।
ତାଙ୍କ ବୋହୂ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। କାଣା ଅସୁବିଧା, କେତେ ଅସୁବିଧା ହେଉଛି, ଭତ୍ତା ନି ମିଲବା?
ସରକାରକେ ଆମେ ଏତ୍କି ଅନୁରୋଧ କରୁଛୁଁ ଯେ ଜଲ୍ଦି ସେ ଜଲ୍ଦି ଭତ୍ତା ମିଲୁ। ଆମେ ବହରଉଛୁଁ ଢୁକଉଛୁଁ, ଆମେ ଜଣେ ନି ଜଣେ ଆମେ ଇନେ ଘରେ ଜଗି କରି ରହିଛୁଁ। ଇଟା ମୋର୍ ଶାଶ୍ ହନ୍।
ତ ଆହୁରି ମଧ୍ୟ ଗ୍ରାମବାସୀ ଅଛନ୍ତି। ମା, କାଣା କହିବ? ଅଲଗା ଅଲଗା ବହୁତ ଲୋକେ ଯେନ୍ମାନେ 60 ବରଷ ହେଇଗଲେ ଭତ୍ତା ମିଳିଯାଉଛି, କିନ୍ତୁ ମାକେ ଭତ୍ତା ମିଳିପାରେ, କେତେ ଅସୁବିଧା ହେଉଛି ତାଙ୍କ?
ହଁ, ଭଲ୍ ଭଲ୍ ଲୋକମାନେ ତ ଭତ୍ତା ପାଉଛନ୍, ଜୁଆନ୍ ଜୁଆନ୍ ଅଛନ୍ ଏମାନକେ ମିଲୁଛେ। ବେଲେ ଇ ବୁଢ଼ୀ ମା ଗୁଟେ ବସିଛେ ଯେ ଇଟାକେ ଭତ୍ତା ମିଲିଯିତା ହେଲେ ବଢ଼ିଆ ହେତା। କାଏଁ ଯେ କି କିଛି ବି ତ ଚଲତା ନି, ପରିବାର ଥି ଚଲତା।
ତ ଇଏ ପରିସ୍ଥିତି ବର୍ତ୍ତମାନ ରହିଛି। ଆହୁରି ମଧ୍ୟ ଜଣେ ଅଛନ୍ତି। ତମର ନାଁଟା କାଣା ଗୋ ମା?
ମୋର୍ ନାଁ ନୀଲିମା ଭେଙ୍ଗରା।
କେତେ ଅସୁବିଧା ଏଇ ମାର, କେତେ ଭତ୍ତା ପାଇବା?
ମାର ବହୁତ ଅସୁବିଧା ଅଛେ, 20 ବରଷ କି ଅଧିକା ବି ହେଇଯାଉଛେ। ଆଉ ଏଟା ଭତ୍ତା ପାଇବାର୍ ଲାଗି ଟିକେ ଇଚ୍ଛୁକ ଅଛେ। ଆଉର୍ ଇଟା ମାନେ ଏତ୍କି ତକ୍ ଅଛେ କି ହେ ଖଟେ ରହିଯାଉଛେ ଆଉ କେତେ ଅସୁବିଧା ହଉଛେ, ଝାଡ଼ା ପେସାବ ବି ଇଟା ମାନେ ହେନ୍ ଥାନି ଥି କରୁଛେ, କେତେ ଅସୁବିଧା ହଉଛେ। ଆଉ ତାଙ୍କର୍ ଲାଗି ଆମେ ମାନେ ହେ ଭତ୍ତା ଲାଗି 3500 ଦିଆଯିତା ଆଉ ଚାଉଲ୍ ହେଲେ ହେଟା ଭଲ୍ ହେତା କହି।
ଅନୁରୋଧ କରୁଛୁ ପ୍ରଶାସନ ପାଖକୁ, ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କ ପାଖକୁ, ପ୍ରଶାସନ ମାଙ୍କ ପାଖ ନିକଟରେ ପହଞ୍ଚୁ ଆଉ ତାଙ୍କୁ ତାଙ୍କର ହକ୍ ମିଳୁ, ଏ ବୁଢ଼ୀ ମାଟିକୁ ଭିନ୍ନକ୍ଷମ ଭତ୍ତା ମିଳିପାରୁ। ସୁନ୍ଦରଗଡ଼ କୁକୁରିଡିହି ଗାଁରୁ କ୍ୟାମେରା ପର୍ସନ ଦେବାଶିଷ ବାହାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।
ଶାଶୁକୁ ପନିକିରେ ହାଣିଲା ବୋହୂ, ପାରିବାରିକ କଳହର କରୁଣ ପରିଣତି। ବାଲେଶ୍ୱର ଭୋଗରାଇ ବ୍ଲକ ପଥରଘାଟା ଗାଁରେ ଏଭଳି ଘଟଣା ଘଟିଛି। ଅର୍ଥ ପାଇଁ ଅନର୍ଥ କଲା ବୋହୂ। ଗୁରୁତର ଅବସ୍ଥାରେ ଶାଶୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବୋହୂ ଶିବାନୀଙ୍କୁ ବାନ୍ଧିଛି ଭୋଗରାଇ ପୋଲିସ। ଅର୍ଥ ଲୋଭରେ ଶାଶୁକୁ ବୋହୂ ହାଣିଥିବା ଜଣାପଡ଼ିଛି। ସେପଟେ ପୋଲିସ ବୋହୂକୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ଚଳନ୍ତା ବସ୍ରେ ଲାଗିଲା ନିଆଁ। ଅନୁଗୁଳ ପାଲଲହଡ଼ା ଖମାର ବାରକୋଟିଆ ଗାଁ ନିକଟରେ ଏକ ଘରୋଇ ଯାତ୍ରୀବାହୀ ବସ୍ ଜଳିଯାଇଛି। ବସ୍ଟି ରାଉରକେଲାରୁ ପାରାଦୀପ ଯାଉଥିଲା। ବସ୍ରେ ପ୍ରାୟ 60 ଯାତ୍ରୀ ଥିଲେ। ଏହି ସମୟରେ ହଠାତ୍ ନିଆଁ ଲାଗିବା ଫଳରେ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ପରେ ତୁରନ୍ତ ସମସ୍ତଙ୍କୁ ସୁରକ୍ଷିତ ଭାବରେ ବାହାରକୁ ବାହାର କରିଦିଆଯାଇଥିଲା। ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।